ପ୍ରତିବାଦ ଏବଂ ବିହାର ଦରଭଙ୍ଗାରେ ଦିଆଯାଇଥିଲା ଗାଳିଗୁଲଜ ଏବଂ ରାହୁଲ ଗାନ୍ଧୀଙ୍କ ସଭାରେ ମୋଦିଙ୍କ ମାଙ୍କୁ ଗାଳି ଦେଇ ଭୋଟ ଅଧିକାର ଯାତ୍ରା ବେଳେ ଗାଳିଗୁଲଜ, ଯାହାକୁ ନେଇ ନାରାଜ ବିଜେପିର ପ୍ରତିବାଦ। ଏବେ ପାଟନାରେ ବିଜେପି ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ପାଟନାରେ ବିଜେପି କର୍ମୀ ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ପାଟନାରେ ବିଜେପିର ପ୍ରତିବାଦ ସମୟରେ ବିଜେପି ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ବିଜେପି ପ୍ରତିବାଦ କରିଛି। ଯେଉଁଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସମାନ କଥା ଯାହା କହିଥିଲେ କି ଏହା ଠିକ୍ ନୁହଁ କି ପ୍ରଧାନମନ୍ତ୍ରୀଙ୍କ ମାଙ୍କୁ ନେଇକି ଏମିତି କଥା କହିବା କଥା ନୁହଁ, ତାକୁ ନେଇକି ବିହାର ପାଟନାରେ ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଅଳ୍ପ କିଛି ଦିନ ରହିଲା ବିହାର ବିଧାନସଭା ନିର୍ବାଚନ, ତା ପୂର୍ବରୁ ଇଏ ପ୍ରସଙ୍ଗ ନିଶ୍ଚିତ ଭାବରେ ସରଗରମ ହୋଇଛି ଏବଂ ବିହାର ରାଜନୀତିରେ ଇଏ ଚିତ୍ର ଯାହା ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ନେଇକି ଯାହା ରାହୁଲ ଗାନ୍ଧୀଙ୍କ ସଭାରେ ଯେଉଁ କୁହାଯାଇଛି, ସେ ସଭାକୁ ନେଇ ସେ କଥାକୁ ନେଇ ଏବେ ଚାରିଆଡ଼େ ପୁରା ଦେଶରେ ମଧ୍ୟ ପ୍ରତିବାଦ କରାଯାଉଛି ଏବଂ ଭୋଟ ଅଧିକାର ଯାତ୍ରା ସମୟରେ ଗାଳିଗୁଲଜ ଦିଆଯାଇଥିବା ଯାହା ଅଭିଯୋଗ ହେଉଛି, ପାଟନାରେ ବିଜେପି ଏବଂ କଂଗ୍ରେସ କର୍ମୀ ମୁହାଁମୁହିଁ। ଅଳ୍ପ ଦିନ ବିହାରରେ ଯେତେବେଳେ ନିର୍ବାଚନ ରହିଛି ତା ପୂର୍ବରୁ ଅନେକ ପ୍ରସଙ୍ଗ ରହିଛି, ଏସ୍ଆଇଆର୍ର ପ୍ରସଙ୍ଗ, ତା ଭିତରେ ଯେଉଁ ଅନ୍ୟ ଯେଉଁ କାରଣ ଗୁଡ଼ିକ ରହିଛି, ସେ ଭିତରେ ଏବେ ଏକ ନୂଆ ଆମେ କହିପାରିବା ଚର୍ଚ୍ଚା ଆରମ୍ଭ ହୋଇଯାଇଛି ବିହାରରେ।
प्रशासन खुद झंडा लेके, सिपाही खुद भाजपा का झंडा लेके घुसा है। ये पूरा अरे सरकार की संलिप्तता से काम हो रहा है। नीतीश कुमार जी ये जो काम जो करवा रहे हैं ना, ये पूरी तरह गलत है। जो करवा रहे हैं, आप देखिए सिपाही झंडा लिए हुए हैं, भाजपा का झंडा सिपाही लिए हुए है भाई, प्रशासन का आदमी लिए हुए है। साफ गुंडागर्दी करवा रहे हैं। शीशा फोड़ दिया मेरे गाड़ी का, वहां मार दी, फोड़ दिया है आश्रम में घुस डॉक्टर आशुतोष शर्मा, और जिस तरह से कर रहा है पूरी गलत कर रहा है।
यहाँ पे हम लोग आराम से खड़े थे, भारतीय जनता पार्टी के लोग खुलेआम लाठी डंडा गाली गलौज पथराव करके मारे हम लोग को।
क्या पत्थर चलाया इन्होंने?
कौन लोग चलाए हैं?
ये सब बीजेपी के सब कार्यकर्ता लोग हैं, सब बीजेपी के कार्यकर्ता लोग हैं।
तो आप लोग भी चलाए हैं?
हम लोग नहीं चलाए हैं, हम लोग नहीं चलाए पत्थर। गेट बंद है। शारिफ अहमद रंगरेज, प्रवक्ता, बिहार प्रदेश कांग्रेस कमेटी।
ସାର ପାଇଁ ହୋ ହଲ୍ଲା ମାଲକାନଗିରିରେ।